ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ, ଆପଣମାନେ ଦେଖୁଛନ୍ତି ମହାବୀର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆମ ଚ୍ୟାନେଲ୍ ଆପଣମାନେ ନ୍ୟୁ କରି ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣମାନେ ଆପଣଙ୍କ ମୋବାଇଲରେ କିଛି ବି ବ୍ରାଉଜର୍ ଓପନ୍ କରିପାରିବେ। ଯେମିତିକି ମୁଁ ଓପନ୍ କରିଛି କ୍ରୋମ୍ ବ୍ରାଉଜର୍। ତ କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ ତ ଆପଣମାନେ ଏଠି ଟାଇପ୍ କରିନେବେ pmkisan.gov.in। ତ ସର୍ଚ୍ଚ କରିସାରିଲା ପରେ ତ ଆପଣଙ୍କ ଆଗରେ ଏମିତି କିଛି ପେଜ୍ ଆସିଯିବ। ତ ପେଜ୍ ଆସି ସାରିଲା ପରେ ତ ଆପଣମାନେ ଆ ଦେହରେ କିଛି ପ୍ରୋସେସ୍ କରିପାରିବେ। ତ ଆପଣମାନଙ୍କୁ ମୁଁ ଦୁଇଟା କଥା କହି ରଖୁଛି। ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି PM କିଷାନରେ ଆପଣଙ୍କର ନାଁ ଅଛି କି ନାହିଁ, ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ସେକେଣ୍ଡ କଥା ହେଲା, ଯଦି PM କିଷାନରୁ ଆପଣମାନଙ୍କୁ ପଇସା ଆସୁଛି, କେଉଁ ଆକାଉଣ୍ଟ ନମ୍ବରକୁ ଆସୁଛି ସେଟା ଜାଣିପାରୁନାହାନ୍ତି, କେତେଟା କିସ୍ତି ମଧ୍ୟ ପାଇଲାଣି ତାହା ବି ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓରେ ସବୁକିଛି ଜାଣିପାରିବେ। ତ ଦେଖିନିଅନ୍ତୁ କେମିତି ହେବ। ତ ଦେଖନ୍ତୁ, ଏଠି ଫାର୍ମର କର୍ଣ୍ଣର ବୋଲି ଗୋଟେ ଅପସନ୍ ଅଛି। ତ ତାପରେ ଆପଣମାନେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ଦେଖନ୍ତୁ, ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି। ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କୁ ଏଠି ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠି ଷ୍ଟେଟ୍ ଦେବା ପାଇଁ ପଡ଼ିବ, ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ତ ମୁଁ ଏଠି ଷ୍ଟେଟ୍ ଏବେ ଦେଇଦେଉଛି, ତ ଆପଣମାନେ ଦେଖିନିଅନ୍ତୁ। ଷ୍ଟେଟ୍ ଦେଇସାରିଲେ ତ ଆପଣମାନଙ୍କୁ ଏଇଟା ଫିଲ୍ଅପ୍ କରିକି ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ ଫିଲ୍ଅପ୍ କରୁଛି। ତ ଦେଖିପାରୁଥିବେ, ଏଠି ମୁଁ ସବୁକିଛି ଫିଲ୍ଅପ୍ କରିସାରିଛି। ତ ଆପଣମାନଙ୍କୁ କହି ରଖୁଛି ଯେ ବ୍ଲକ୍ ଯାହା ରହିବ, ସବ୍ ଡିଷ୍ଟ୍ରିକ୍ଟ ମଧ୍ୟ ସେଇଆ ରହିବ। ତ ସବୁକିଛି ଏଠି ଫିଲ୍ଅପ୍ କରିସାରିଲା ପରେ ତ ଆପଣମାନେ ଏଠି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ରେଜଲ୍ଟ ଆପଣଙ୍କ ଆଗରେ ଆସିଯିବ। ତ ଏଠି ଆପଣମାନେ ଦେଖିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ତ ଆପଣମାନେ ଏଠି ଖେଳିକି ମଧ୍ୟ ଆପଣଙ୍କ ନାଁ ଦେଖିପାରିବେ। ତ ତଳକୁ ଆସିବେ, ଏଠି ଲେଖା ହେଇଛି 1 2 3 4 ଲେଖା ହେଇଛି, ପେଜ୍ ଲେଖା ହେଇଛି। ତ ପେଜ୍ ଆପଣମାନେ ନେକ୍ସଟ କରିକି ଆପଣଙ୍କ ନାଁ ଏଠି ଦେଖିପାରିବେ, ତ ଆପଣଙ୍କ ନାଁ ଅଛି କି ନାହିଁ। ତ ସେକେଣ୍ଡରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କ ପାଖକୁ ପଇସା ଆସିଛି, କେତେଟା କିସ୍ତି ଆସିଛି, କେଉଁ ଆକାଉଣ୍ଟ ନମ୍ବରକୁ ଆସିଛି, ସେଟା ମଧ୍ୟ ଜାଣିପାରିବେ। ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଲେଖା ହେଇଛି ବେନିଫିସିଆରୀ ଷ୍ଟାଟସ୍ ଲେଖା ହେଇଛି। ତାପରେ ମଧ୍ୟ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କୁ ଏଠି ଆପଣମାନଙ୍କର ଆଧାର ନମ୍ବର ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଲେଖା ହେଇଛି ଏଣ୍ଟର ଆଧାର ନମ୍ବର। ତ ମୁଁ ଆଧାର ନମ୍ବର ଦେଇକି ଗେଟ୍ ଡାଟା ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖି ନିଅନ୍ତୁ। ଯେତେବେଳେ ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ଆଗରେ ଏମିତି କିଛି ପେଜ୍ ଆସିଯିବ, ଯେଉଁଥିରେ ଆପଣମାନଙ୍କୁ ଆକାଉଣ୍ଟ ନମ୍ବର ଦେଖାଯିବ, କେଉଁ ଆକାଉଣ୍ଟ ନମ୍ବରରେ କ୍ରେଡ଼ିଟ୍ ହେଇଛି, କେଉଁ ଡେଟ୍ରେ କ୍ରେଡ଼ିଟ୍ ହେଇଛି, କେତେଟା ଇନଷ୍ଟଲମେଣ୍ଟ ଆପଣମାନଙ୍କ ପାଖକୁ ଆସିଛି ଆଉ କେତେଟା ପେଣ୍ଡିଂ ମଧ୍ୟ ଅଛି। ଆପଣମାନେ ଏଠି ସବୁକିଛି ଡିଟେଲ୍ସ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି ଫ୍ରେଣ୍ଡ, ବାଏ।